କ୍ଷମତା ବଳରେ ପୁଲିସକୁ ନାଲି ଆଖି, ଚେନ୍ନାଇରୁ ଆସିଛି ଏହି ହିଟ୍ ଆଣ୍ଡ ରନ୍ ଘଟଣା। ରାଜ୍ୟସଭା ସାଂସଦଙ୍କ ଝିଅ ଜଣେ ଯୁବକଙ୍କ ଉପରେ କାର୍ ଚଢ଼ାଇବା ପରେ ଜାମିନରେ ମୁକୁଳିବା ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ୱାଇଏସ୍ଆର୍ କଂଗ୍ରେସ ପାର୍ଟି ବିଡ଼ା ମସ୍ତାନା ରାଓଙ୍କ ଝିଅ ମାଧୁରୀ ଏହି ଘଟଣା ଘଟାଇଛନ୍ତି। ତେବେ ଚେନ୍ନାଇର ବସନ୍ତନଗର ଅଞ୍ଚଳରେ ଘଟିଥିବା ଏହି ମାମଲାରେ ମାଧୁରୀଙ୍କୁ ଗିରଫ କରି ତୁରନ୍ତ ଜାମିନରେ ଛାଡ଼ି ଦିଆଯାଇଛି। ସୋମବାର ରାତିରେ 24 ବର୍ଷୀୟ ଯୁବକ ଫୁଟପାଥରେ ଶୋଇଥିବା ବେଳେ ବିଏମ୍ଡବ୍ଲ୍ୟୁ କାର୍ ଚଢ଼ାଇ ଦେଇଥିଲେ ମାଧୁରୀ। ତେବେ ଆଉଥରେ କହି ରଖୁଛୁ, କ୍ଷମତା ବଳରେ ପୁଲିସକୁ ନାଲି ଆଖି, ଚେନ୍ନାଇରୁ ଆସିଛି ଏହି ହିଟ୍ ଆଣ୍ଡ ରନ୍ ଘଟଣା। ରାଜ୍ୟସଭା ସାଂସଦଙ୍କ ଝିଅ ଜଣେ ଯୁବକଙ୍କ ଉପରେ କାର୍ ଚଢ଼ାଇବା ପରେ ଜାମିନରେ ମୁକୁଳିବା ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ୱାଇଏସ୍ଆର୍ କଂଗ୍ରେସ ପାର୍ଟି ବିଡ଼ା ମସ୍ତାନା ରାଓଙ୍କ ଝିଅ ମାଧୁରୀ ଏହି ଘଟଣା ଘଟାଇଛନ୍ତି। ତେବେ ଚେନ୍ନାଇର ବସନ୍ତନଗର ଅଞ୍ଚଳରେ ଘଟିଥିବା ଏହି ମାମଲାରେ ମାଧୁରୀଙ୍କୁ ଗିରଫ କରି ତୁରନ୍ତ ଜାମିନରେ ଛାଡ଼ି ଦିଆଯାଇଛି। ସୋମବାର ରାତିରେ 24 ବର୍ଷୀୟ ଯୁବକ ଫୁଟପାଥରେ ଶୋଇଥିବା ବେଳେ ବିଏମ୍ଡବ୍ଲ୍ୟୁ କାର୍ ଚଢ଼ାଇ ତାଙ୍କୁ ହତ୍ୟା କରିଥିଲେ ମାଧୁରୀ।